ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଜୋରଦାର ପ୍ରସ୍ତୁତି। ମହାଦେବଙ୍କ ସମୁଦାୟ 12 ଜ୍ୟୋତିର୍ଲିଙ୍ଗ ଦେବଭୂମି ଭାରତର ବିଭିନ୍ନ ସ୍ଥାନରେ ପୂଜା ପାଉଛି। ତେବେ ଏହି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଗୁଜୁରାଟର ବିଶ୍ୱ ପ୍ରସିଦ୍ଧ ସୋମନାଥ ମନ୍ଦିର। ଏହି ସୌନ୍ଦର୍ଯ୍ୟକୁ ଦେଖିଲେ ଆଖି ଝଲସି ଉଠେ। ଏହି ସୋମନାଥ ମନ୍ଦିରର ଅବିକଳ ରୂପ ରାଜଧାନୀରେ ଝଲସିବାକୁ ଯାଉଛି। ଗଙ୍ଗନଗର ଯୁବ ପରିଷଦ ପକ୍ଷରୁ ଚଳିତ ବର୍ଷ ସୋମନାଥ ମନ୍ଦିର ଆକୃତିର ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। 1979 ମସିହାରୁ ଆରମ୍ଭ ହୋଇଥିବା ଏହି ପରିଷଦ ପ୍ରତିବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରିଆସିଛି। ଚଳିତ ବର୍ଷ ପୂଜା ପାଇଁ 20 ଲକ୍ଷ ଟଙ୍କାର ବଜେଟ୍ ରହିଛି। ତୋରଣର ଉଚ୍ଚତା 60 ଫୁଟ ରହିଥିବା ବେଳେ ମୂର୍ତ୍ତିର ଉଚ୍ଚତା 16 ଫୁଟ ରହିଛି। ପୂଜା ପାଇଁ ଗଙ୍ଗନଗର ଛକରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯିବ। ମା ଦୁର୍ଗା ଓ ପାର୍ଶ୍ୱଦେବୀ ରୂପା ଅଳଙ୍କାର ପରିଧାନ କରିବେ। ସେହିପରି ଭୋଗର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 50 ଜଣ ସ୍ୱେଚ୍ଛାସେବୀଙ୍କ ସମେତ ପୋଲିସ କର୍ମଚାରୀ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ଶିବିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏତଦ୍ବ୍ୟତୀତ ସିସିଟିଭି କ୍ୟାମେରା ନଜରରେ ସମ୍ପୂର୍ଣ୍ଣ ପୂଜା ମଣ୍ଡପ ରହିବା ସହିତ ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ସହିତ ହ୍ୱିଲଚେୟାରର ମଧ୍ୟ ବ୍ୟବସ୍ଥା ହୋଇଛି।
ମାଆଙ୍କ ମନରେ ଯେତିକି ଭଲ ପାଇବା ଅଛି, ସେଇଟା କେବେ ଅନ୍ୟ ଆଗରେ ପ୍ରକାଶ କରିପାରେନି। ମା ହେଉଛନ୍ତି, ମାଆଙ୍କର ତିନିଟା ଅବତାର: କାଳୀ ଅବତାର, ଦୁର୍ଗା ଅବତାର, ପାର୍ବତୀ ଅବତାର। କାଳୀ, ମା ଦୁର୍ଗା, ମା ପାର୍ବତୀ। ଯେତେବେଳେ ମା ପାର୍ବତୀ ଅସୁରମାନଙ୍କର ବିନାଶ କରିବାକୁ ସେତେବେଳେ ତାଙ୍କର ଦଶ ହାତ ରୂପ ନେଇକି ଯେତେବେଳେ ସେ ଦୁର୍ଗା ରୂପ ନେଇଥିଲେ, ବାସ୍ ସେତିକି ବେଳେ ହିଁ ସେ ମାନେ ପ୍ରତିବର୍ଷ ମା ଆସନ୍ତି କି ଯେତିକି ଥିବ ଆମ ଏରିଆ ହଉ କି ଆମ ପାଖାପାଖି ଅଞ୍ଚଳ ହଉ, ଯେତିକି ସବୁ ରହିଛନ୍ତି ଅସୁରମାନେ, ଯାହାଙ୍କ ମନରେ କିଛି ଘୃଣା ଭାବ ରହୁଛି, ଯିଏ ନାରୀମାନଙ୍କୁ ଇଜ୍ଜତ ଦେଉନାହାନ୍ତି। ପରିଶ୍ରମ ତ ଚାଲିଛି। ସେମିତି କହିବାକୁ ଗଲେ ଆମେ ପାଖାପାଖି 15 ଦିନ ହେବ ମଣ୍ଡପରେ କାର୍ଯ୍ୟକାରୀ ଠାରୁ ଆରମ୍ଭ କରି ସବୁ ଜିନିଷ ବୁଝାବୁଝି, ଆମର ଯେତିକି ମେମ୍ବର ଅଛନ୍ତି, ଯେତିକି ଭଲ୍ୟୁଣ୍ଟର ଅଛନ୍ତି, ଯେତିକି ସିନିୟର ମେମ୍ବର ଆମର ଅଛନ୍ତି, ସମସ୍ତଙ୍କ ଦ୍ୱାରା ଷ୍ଟାର୍ଟ ହେଇଛି। ସେପ୍ଟେମ୍ବର 25ରୁ ଷ୍ଟାର୍ଟ ହେବ। ସେ ଇଲେକ୍ସନ୍ କେବେ ପଶିନି ଆଜି ପର୍ଯ୍ୟନ୍ତ କି ସେଇଠୁ ବହୁତ ଦୂରରେ ରହିବାକୁ ଚାହୁଁଛି ରାଜନୀତିରୁ। କୁହନ୍ତି ଷଷ୍ଠୀ ଦିନ ଆମର ବେଲ ପୂଜା ଠାରୁ ଆରମ୍ଭ କରି ସପ୍ତମୀ ପୂଜା ଠାରୁ ଆରମ୍ଭ, ସପ୍ତମୀ ଠାରୁ ଦଶମୀ ଯାଏଁ ପୂଜା ହୁଏ। ଆଉ ଭସାଣି ଦିନ ଆମର ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ ଆମର ଏଠି ସବୁ ମେଢ଼ ଲାଇନ୍ ଅନୁସାରେ ଯାଏ।
ଏ ବର୍ଷ ଭୁବନେଶ୍ୱର ଦେଖିବ ଯେ ମାନେ ବିଶ୍ୱର ସର୍ବବୃହତ ଶିବ ମନ୍ଦିର, ଯିଏକି ଶମ୍ଭୁନାଥ ମନ୍ଦିର, ଶମ୍ଭୁନାଥ ମନ୍ଦିର ତୋରଣ ଆଜି ଦେଖିବ। ଶିବ ମନ୍ଦିର ଯେମିତି କାରୁକାର୍ଯ୍ୟ ଅଛି, ସେଇଭଳିଆ କାରୁକାର୍ଯ୍ୟରେ ତୋରଣ ତିଆରି ହେଇଛି। ଆମର ପାରମ୍ପରିକ ହିସାବରେ ପୂଜା ହେଉଛି। ଯେମିତି ଆମର ସୁନିଆରେ ଆମର ମାଟି ଅନୁକୂଳ ହୁଏ, ସେମିତି ମାଟି ଅନୁକୂଳ ହେଉଛି। ତାପରେ ତୋରଣ ଚାଲିଛି। ଆମର ବହୁତ ପିଲା ଅଛନ୍ତି, ଯେଉଁମାନେ କି ଆମର ପ୍ରାୟ 500 ପାଖାପାଖି ପିଲା ଭଲେଣ୍ଟିୟର ଅଛନ୍ତି। ସେଥିରୁ ଆମେ ବଛା ବଛା 70 ଜଣଙ୍କୁ ଆମେ ରଖିଛୁ, ଭଲଣ୍ଟିୟର ହିସାବରେ ରଖିଛୁ। ଆମେ ପୁରା ଏୟାରପୋର୍ଟ ଛକରୁ ଗଙ୍ଗନଗର ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ଗାଡ଼ି ଜାମ୍ ହେଉଛି, ତା ଭିତରେ ଆମେ ସମସ୍ତଙ୍କୁ ଭଲଣ୍ଟିୟର ହିସାବରେ ପିଲାକୁ ରଖିଛୁ, କାହାର କେମିତି କିଛି ଅସୁବିଧା ନ ହୁଏ। ଆଉ ଆମର ବୃଦ୍ଧ ଲୋକଙ୍କ ପାଇଁ ଆଉ ସେମାନଙ୍କ ପାଇଁ କି ଯିବା ଆସିବାର ବ୍ୟବସ୍ଥା, ତା ପାଇଁ କିଛି ପିଲାକୁ ଆମେ ନିଯୁକ୍ତ କରିଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ସପ୍ତମୀରେ ଛୋଟ ପିଲାଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା, ଅଷ୍ଟମୀ ଓ ନବମୀରେ ମେଲୋଡି ଓ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।